ସଡ଼କ ଦୁର୍ଘଟଣାରେ ୨୭ ବର୍ଷୀୟ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ, ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭୀମପୁର ଅଞ୍ଚଳର ଗଦାଧର ସାମଲଙ୍କ ପୁଅ ସୁଶାନ୍ତ କୁମାର ସାମଲ ଶୁକ୍ରବାର ରାତିରେ ଏକ ବୁଲେଟ୍ ଗାଡ଼ି ପଛରେ ବସି ସରସ୍ୱତୀପୁରରୁ ଭୀମପୁରକୁ ଫେରୁଥିବା ବେଳେ ସରସ୍ୱତୀପୁର ପଞ୍ଚାୟତ ଅଫିସ ପାରେଇବା ସମୟରେ ଝିପିଝିପି ବର୍ଷା ସାଙ୍ଗକୁ ଗାଡ଼ି ଚାଳକର ଦ୍ରୁତ ଓ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସେ ଗାଡ଼ିରୁ ଛିଟିକି ପଡ଼ି କଂକ୍ରିଟ ରାସ୍ତାରେ ଗୁରୁତର ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ସୁଶାନ୍ତଙ୍କ ବ୍ୟବଚ୍ଛେଦ ସମୟରେ ଚକ୍ଷୁଦାନ କଲେ ପରିବାର ଲୋକ। ଶନିବାର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚକ୍ଷୁଦାନ କରାଯାଇଛି। ଚକ୍ଷୁଦାନ ଦ୍ୱାରା ଜଣେ ମୃତ୍ୟୁ ପରେ ବି ଦୃଷ୍ଟିହୀନ ବ୍ୟକ୍ତିଙ୍କ ଜୀବନରେ ଆଶାର କିରଣ ଭରିପାରିବ ବୋଲି ତାଙ୍କ ସମ୍ପର୍କୀୟମାନେ କହିଛନ୍ତି।
ରଘୁନାଥ ନାୟକ। ମୁଁ ତାଙ୍କର କକାଶୁର ହେମି। ସେ ଯାଇଥିଲେ ଗୋଟେ ଭୋଜି ଖାଇବା ପାଇଁ, ଭୋଜିରୁ ଆସିଲା ବେଳେ ଗାଡ଼ିରୁ ଖସି ପଡ଼ିକି ମୃତ୍ୟୁବରଣ କରିଛନ୍ତି।
ଗାଡ଼ି ଓଭର ସ୍ପିଡ଼ ଥିଲା ନା?
ନା, ଗାଡ଼ିରୁ ବର୍ଷା ହେଉଥିଲା, ଗାଡ଼ିରୁ ଖସି ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଆମ ପିଲାଟା ତ ଚାଲିଗଲା। ଆମେ ଦୁଇଟା ଯାକ ଆଖି ଡୋନେଟ୍ କରୁଛୁ।
କୋଉଠି କରୁଥିଲେ?
District hospital.
ପୁରା କୁହନ୍ତୁ।
ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଆମେ ଡୋନେଟ୍ କରୁଛୁ। ଡକ୍ଟର ଏଲ୍ ବି ପ୍ରସାଦଙ୍କର ପିଲା ଆସିଛନ୍ତି, ସେ ତାଙ୍କର ଆଖି ନେଉଛନ୍ତି। ଗୋଟେ ଲୋକ ଦେହରେ ଲାଗିକି ସେ ଯେମିତି ଭଲରେ ରହିବ, ଆମ ପିଲାଟା ତ ଚାଲିଗଲା, ସେଥିପାଇଁ ଆମେ ଚିନ୍ତା କଲୁ ଡୋନେଟ୍ କରିବା ପାଇଁ।
କୁହନ୍ତୁ, କ'ଣ ସମ୍ପର୍କ?
ନିରଞ୍ଜନ ମୈକାର।
କ'ଣ ସମ୍ପର୍କ?
ମୁଁ ସୁଶାନ୍ତ ସାମଲ ଭିଣେଇ। ଘଟଣା ଆମେ ତ ଜାଣିନୁ, ରାତିରେ ଫୋନ୍ ଆସିଲା ଯେ ଏଇଭଳିଆ ଦୁର୍ଘଟଣା, ଆମେ ଆସିଲେ ହସ୍ପିଟାଲ। ଆଖି ତ ଡୋନେଟ୍ କଲେ, ସେ ହେଉଛୁ ଇଏକୁ ସଂସ୍ଥା କଲେ, ଏନ୍ବିଏକୁ କଲେ। ଯେଉଁମାନେ ସେଠି ଗରିବ ଲୋକ, ଅନ୍ଧ ଲୋକ, ସେମାନଙ୍କୁ ଦିଆଗଲା, ସାହାଯ୍ୟ କରାଗଲା ଗରିବ ଲୋକମାନଙ୍କୁ।
ଘର ଲୋକଙ୍କ ସହମତି ଅଛି?
ଘର ଲୋକ ସହମତି ଅଛି, ଶ୍ୱଶୁରର ସହମତି ଅଛି, ମୋର ବି ସହମତି ଅଛି।